ନିଆଳିରୁ ମେଣ୍ଢିରା ତମେ କାହିଁକି ଏତେ ମାରିଲ?
ନିଆଳିରୁ ମାରିବୁ କ'ଣ କି, ନିଆଳିରୁ ମାରିବା କାରଣ ହେଉଛି ଫରେଷ୍ଟକାର ଆମକୁ ହିଁ ପଠେଇଛନ୍ତି। ଫରେଷ୍ଟକାର କହିଲେ ଯେ ଆଉ ନିଆଳିରୁ ମେଣ୍ଢି ତିକ ମାରିଦିଅ, ଗଛପତ୍ର ଲୋକରା ସବୁ ଏଟା କରିଦେବୁ, କାଟା କାଟି କରିକି ନେଉଛନ୍ତି, ଆଉ ମେଣ୍ଢି ତିକ ମେଣ୍ଢାରେ ଯେଉଁ ଛାଡ଼ୁଛନ୍ତି ତାଙ୍କ କଲିଜାର ତମେ ଖାଇଦେବ।
କଲିଜା ଖାଇବାକୁ କାହିଁ କହିଲେ ସେ?
କଲିଜା ଖାଇଲେ ଲୋକରା ପୋଷିଛନ୍ତି, ସିଏ ଟେନା ଖାଆନ୍ତୁ ଜାଣନ୍ତୁ ସିଏ। ଆମେ ହେଇଥିପାଇଁ ଖାଲି କଲିଜାରା ଖାଇଦେଉଛୁ। ଆଉ ଆମର ଗ୍ୟାଙ୍ଗରେ ବର୍ତ୍ତମାନ ଆମେ 8 9 ଜଣ ଆମେ ଗ୍ୟାଙ୍ଗରେ ଅଛୁ।
ଓହୋ, 9 ଜଣ। କେତେବେଳେ ତମେ କେତେବେଳେ ଯାଇ ଖାଉଛ?
ଆମେ ବର୍ତ୍ତମାନ ରାତି 8ଟା ହେଇଗଲେ ଆମେ ବର୍ତ୍ତମାନ ଖିଆ ଷ୍ଟାର୍ଟ କରୁଛୁ। କିଏ ଜାଣିପାରିବେନି।
ରାତି 8ଟା ଲୋକ ଅଛନ୍ତି, ରାତି ସାରା ଯାଉଛନ୍ତି, ରାତି 8ଟାରେ ଖାଇଦଉଛ?
ଜାଣିନଥିଲେ ପରା। ବର୍ତ୍ତମାନ ଆମେ ନୁଚିକି ଜାଣିଦେଲେ କିଏ କେମିତି ହବ? ତାଳ ଉପରେ ଆମେ ଅଛୁ, ରସି ଲାଗି ଦେଇକି ତାଳ କଣା କରିଦେଇକି ଆମର ଆମେ କାମ କରିଦେଇକି ଆମର ଆମେ ଯାଉଛୁ। ଏ ଭିତରେ ବି ଆମେ ମାରିଦେଇକି ଯାଉଛୁ, କିଏ
ଏବେ ତ ଏଠି ପୋଲିସ ଜଗିଲେ ହିଁ, ଫରେଷ୍ଟର ଜଗିଲେ ହିଁ, ଗାଁ ଲୋକ ଜଗୁଛନ୍ତି, ତମେ କେମିତି ମେଣ୍ଢି ମାରୁଛ?
ପୋଲିସ ପୁରା ପଇସା ଦେଇଛୁ, ପୋଲିସ ଆମେ ଯୋଉ ପଇସା ଦେଇଦେଇଛୁ, 50,000 ଟଙ୍କା ବର୍ତ୍ତମାନ ଦେଇଛୁ। ସେ ପୋଲିସ କିଛି କରିବେନି, କହିଲେ ତମେ କର, ତମେ ଯାହା କରୁଛ କର। ଆଉ ଫରେଷ୍ଟକାର ବି ଆମକୁ ପୋଲିସ ହେଙ୍କା ସେ ସବୁ ଜାଣିଛନ୍ତି, ଜାଣିକି ଆମକୁ ସେ କହିକି ଆମକୁ ଛାଡ଼ିଛନ୍ତି। ଆମେ ଏମିତି ବି ଜାଣିନଥିଲୁ।
ତ ଗରିବ ଲୋକ ଗୁରା ଟିକେ ଦୟା ହଉନି, ତାଙ୍କ ମେଣ୍ଢିରା ଖାଇ ଦଉଛ?
ଆମେ ଦୟା ଆମେ କ'ଣ କରିବୁ? ଆମକୁ ତ ଉପର ଆଡ଼ୁ ଅର୍ଡ଼ର ଆସୁଛି, ସାର୍ ମାନେ ଆମକୁ କହୁଛନ୍ତି, ଆମେ ସେଥିପାଇଁ କ'ଣ କରିବୁ? ଆମକୁ ଯେହେତୁ କହିଲେ ଆମେ ହେଠୁ ହଉ। ଆମର ବର୍ତ୍ତମାନ ଏଠି ଅଛନ୍ତି ଆଉ ନିଆଳିଆ ବର୍ତ୍ତମାନ ଅଛନ୍ତି ଆଉ 8 ଜଣ। ଆମେ ବର୍ତ୍ତମାନ ଜଗତସିଂହପୁର ପଳେଇ ଆସିଛୁ।
ଜଗତସିଂହପୁର କାହିଁ ଆସିଲ ତମେ?
ମେଣ୍ଢା ସେ ଏକୁଟିଆ ମାନେ କଲିଜାର ଯୋଉ ଖାଉଛନ୍ତି, ସେ ମତେ ବି ଦଉନାହାନ୍ତି। ମୋର ବି ପିଲା ଛୁଆ ସଂସାର ଅଛି ମୋର, ମତେ ଯୋଉ ଦଉନାହାନ୍ତି, ମୁଁ କ'ଣ କରିବି? ଏକୁଟିଆ ମୁଁ ହଇରାଣ ହେଇଯାଉଛି, ସେ ସମସ୍ତେ ଖାଉଛନ୍ତି। ମୁଁ କହିଲି ହଉ ତାହେଲେ ତମେ ରହିଥା, ମୁଁ ତାହେଲେ ଯାଉଛି, ମୁଁ ଅଲଗା ବାଟ ଦେଖୁଛି। ମୁଁ ଏକୁଟିଆ ବି ଯାଉଛି ଶିକାର କରିବି, ମୁଁ ବି ଗୋଟେ ଶିକାରୀ, ମୁଁ ବି ଯାଉଛି ମୋ ଗାଁକୁ ଯାଉଛି ନୂଆ ମେଳେଇବି।
ଓ, ତେଣୁ ତ ସେମାନେ ଜଗତସିଂହପୁର ପଳେଇ ଆଇଛ।
ଜଗତସିଂହପୁରରେ ବର୍ତ୍ତମାନ କାଲି ମୁଁ 4ଟା ମାରି ସାରିଲିଣି।
ଏମିତି କାହିଁ ମାରୁଛ?
ଜଗତସିଂହପୁରରେ ମାରୁଛି କ'ଣ କଣା ପୁରା କଣା କରିକି ମୁଁ ବର୍ତ୍ତମାନ ତା ପୁଟା ଫୁଟା ସବୁ ବାହାର କରିଦେଉଛି। ପୁଟା ବାହାର କରୁନି, ଖାଲି କଲିଜାର ମୁଁ ଆଣିକି ମୋର ମୁଁ ରଖିଛି। ମୁଁ ବି କଲିଜା 2ଟା ଖାଇଥିଲି। ଆଉ ଟିଭିରେ ବାହାର କରିବେ ବୋଲି ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଟିଭିରେ ବାହାର କରନ୍ତୁ, ମୋର ସମୟ ଜାଣନ୍ତୁ।
ଓ, ତମେ ଟିକେ ହାଇଲାଇଟ୍ ହବା ପାଇଁ।
ଆଉ ଆମ ଲୋକରା ଯୋଉ ବର୍ତ୍ତମାନ ଏଠି ଅଛନ୍ତି, ଯୋଉ ମେଣ୍ଢା ଖାଇ ଅଛନ୍ତି ଆମର ଲୋକ ଗାଁ ଘର, ସିଏ ବର୍ତ୍ତମାନ ଜାଣନ୍ତୁ ସେ ଏକୁଟିଆ ଗଲା ଆମକୁ ଛାଡ଼ିକି, ଆଉ ସେ ଜାଣନ୍ତୁ ସବୁ।
ତମେ ଏତେ
ହାଇଲାଇଟ୍ ହଉ, ସେ ଜାଣନ୍ତୁ ଏକୁଟିଆ କେତେ ତାର ବାହୁବଳି ଦେଖନ୍ତୁ।
ତମେ ଏମିତି ଖାଇଦଉଛ ବୋଲି?
ଏକୁଟିଆ ମୁଁ ଖାଇଦଉଛି, ଆଉ କ'ଣ କରିବି? ମତେ ଗାଁକୁ ବାହାର କରିଦେଲେ ସେ, ମୁଁ ବାହାରିକି।
ଓହୋ, ତମକୁ ଯଦି ଡକାଯାଏ ତମେ ସବୁ କଥା ସତ କହିଦବ କି?
ସବୁ କଥା କହିଦେବି, ସବୁ କଥା କହିଦେବି।
ଓ ହଉ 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 ହଉ।